ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଦହି ଆଉ ଆମ୍ବୁଲର ଖଟା ରେସିପି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଯାହା ସାମଗ୍ରୀ ଦରକାର ମୁଁ ସେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ 8-10ଟା ଖଣ୍ଡେ ଆମ୍ବୁଲକୁ 4 ଘଣ୍ଟା ଖଣ୍ଡେ ହେଲାଣି ଗରମ ପାଣିରେ ବତୁରେଇକି ରଖିଥିଲି। ତା ପାଇଁ ମୁଁ ନେଇଛି 1 ଚାମଚ ସୋରିଷ ଆଉ 1 ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କାକୁ ଗରମ ପାଣି ବତୁରେଇକି ରଖିଛି। କିଛି ଚିନି ନେଇଛି, କିଛି ଦହି ନେଇଛି ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର ନେଇଛି, 2ଟା କଞ୍ଚା ଲଙ୍କା ଆଉ କିଛି ଭୃଷଙ୍ଗ ପତ୍ର, ଆମ୍ବକସିଆ ଅଦା 1 ଇଞ୍ଚ ନେଇଛି ଆଉ ଗୋଟେ ଜିରା ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ତେଲ ନେଇଛି। ଆମେ ପ୍ରଥମେ ସୋରିଷ ଆଉ ଜିରା, ଶୁଖିଲା ଲଙ୍କାକୁ ପେଷ୍ଟ ବନେଇଦେବା। ଏବେ ଆମର ପେଷ୍ଟଟା ବନିକି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇକି କିଛି ଅଏଲ୍ ଦେବା। ଅଏଲ୍ଟା ଗରମ ହେଇଗଲା ପରେ ଆମେ ସବୁ ରଖିଥିବା ଭୃଷଙ୍ଗ ପତ୍ର ପକାଇଦେବା, କଞ୍ଚା ଲଙ୍କା ପକାଇଦେବା, ଜିରା ପକାଇଦେବା, ତାପରେ ଆମ୍ବ କଷିଆ ଅଦା ପକାଇଦେବା, ତାପରେ ହଳଦୀ ଲଙ୍କାଗୁଣ୍ଡ ପକାଇଦେବା। ତାପରେ ବାଟିକି ରଖିଥିବା ସୋରିଷ ମସଲାକୁ ଆଡ଼୍ କରିଦେବା। ଏବେ ଜଷ୍ଟ ଟିକେ ପାଣି ଦେଇଦେବା। ଭଲସେ ଟିକେ କଷିବା, ବେଶୀ କଷିବାନି, ପିତା ଲାଗିବ। ଆଉ 2 ମିନିଟ୍ ଖଣ୍ଡେ କଷିକି ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣଟା ଆପଣ ଦେଖିକି ପକାଇବେ, କାରଣ ଆମ୍ବୁଲରେ ଲୁଣ ଥାଏ। ଆଉ ଟିକେ କଷିବା। ଏବେ ଆମେ ଆମ୍ବୁଲ ପକାଇଦେବା। ଦେଖନ୍ତୁ, ଆମ୍ବୁଲଟାକୁ ମୁଁ ପାଣିରୁ ଛାଣିକି ରଖିଛି। କେବେ ପାଣି ସହ ପକାଇବେନି, ନହେଲେ ଲୁଣିଆ ହେଇଯିବ। ଆମ୍ବୁଲରେ ଲୁଣ ଥାଏ। ଭଲସେ ମିକ୍ସ କରିଦେବା। ମିକ୍ସ କଲା ପରେ ଚିନି ଦେଇଦେବା। ଚିନି ଦେଇକି ତାକୁ ଭଲସେ ମିକ୍ସ କରିଦେବା। ଏବେ ଟିକେ ପାଣି ଦେଇଦେବା ଫୁଟିବା ପାଇଁ। ଆକୁ ବିନା ପିଆଜ ରସୁଣ ହେଇଛି। ଆପଣମାନେ ଏହାକୁ ନିହାତି ଘରେ ବନାନ୍ତୁ, ଓଷା ବାର ବ୍ରତରେ ବନେଇ ଖାଇପାରିବେ। ଆଗକୁ ଶ୍ରାବଣ ମାସ ବି ଆସୁଛି, ଆପଣମାନେ ଘରେ ବନେଇ ଖାଇପାରିବେ। ଏ ଅରୁଆ ଭାତରେ ବହୁତ ଟେଷ୍ଟ ଲାଗେ। ଆପଣ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗିଲା ମୋ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେମିତି ଫୁଟୁଛି। ଆଉ 2 ମିନିଟ୍ ଫୁଟିଲା ପରେ ଆମେ ଦହିଟାକୁ ଆଡ଼୍ କରିବା। ଏବେ ଦେଖନ୍ତୁ, ଆମ୍ବୁଲଟା ଭଲସେ ସିଝିଗଲାଣି। ଆମେ ଗ୍ୟାସ୍କୁ ଅଫ୍ କରିଦେଇକି ଦହି ଦେବା, ନହେଲେ ଦହି ଛିଣ୍ଡିଯିବ। ଏବେ ଦହିକି ଆଡ଼୍ କରିଦେବା। ଦହି ଦେବେ ତ ଗୋଳେଇବେ ସାଙ୍ଗେ ସାଙ୍ଗେ, ନହେଲେ ମୁଣ୍ଡାଳିଆ ମୁଣ୍ଡାଳିଆ ହେଇଯିବ। ଆମର ଏବେ ଦହି ଆମ୍ବୁଲ ଦିଆ ଖଟା ଏବେ ରେଡ଼ି ହେଇଗଲା। ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ଆମର ଦହି ଦିଆ ଆମ୍ବୁଲ ଖଟା ଏବେ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ନିହାତି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।